Vlog channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ବିଷୟରେ କଥା ହେବି, ଯେଉଁଟାକି ଆମର ପ୍ରାୟତଃ ଓଡ଼ିଆ ଲୋକମାନେ ଜାଣିଥାନ୍ତି, ପାଣି କଖାରୁ। ତ ତା'ର ଆମେ କେମିତି ପ୍ରିପାରେସନ୍ କରିବା, ଆଉ ସେଟା ବି ଆମର ବାଡ଼ିରୁ ତୋଳା ହେଇଛି, ଆଉ ତାକୁ କେମିତି ବନଉଛି। ପାଣି କଖାରୁ ନର୍ମାଲି ଘରେ ବନାନ୍ତି, ସୋରିଷ ବାଟଣ ଦେଇ ସାକର ଏସବୁ ବନାଯାଏ। ଆଉ ନର୍ମାଲି ବିନା ପିଆଜ ରସୁଣରେ କେମିତି ଘରେ ସାଧା ସିଧା ବନେଇ ଖାଇପାରିବେ, ତ ତାରି ଉପରେ କିଛି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ କେମିତି ପାଣି କଖାରୁ ଆମ ବାଡ଼ିରୁ ନେଇ ମୁଁ କେମିତି ବନଉଛି, ଆଉ ବନେଇବା ଦ୍ୱାରା କେମିତି ଆପଣଙ୍କୁ ଦେଖାଯାଉଛି, ଆଉ ରେସିପିଟା କେମିତି ତିଆରି ହେଉଛି ଆପଣଙ୍କୁ ନିଶ୍ଚୟ ମୁଁ ଜଣାଇବି। ଚାଲନ୍ତୁ ଯିବା, ପାଣି କଖାରୁ ତୋଳିବା, ତୋଳି ସାରିଲା ପରେ ବନେଇବା, ପ୍ରିପାରେସନ୍ କେମିତି କରିବା ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଚାଲନ୍ତୁ ଯିବା।
ଦେଖନ୍ତୁ, ଆମର ଏଠି ପାଣି କଖାରୁଟା ହେଇଛି। ମୁଁ ଏବେ ତୋଳିକି ନେବି, ତାକୁ କଟା ହେବ। ଲୁଚି ଯାଉଛି ଗଛରେ।
ପାଣି କଖାରୁ ଏବେ ତୋଳିକିରି ଆଣିଲି। ଆଜି ଗଛରେ ହେଇଥିଲା, ତ ଏବେ ରୋଷେଇ ହେବ। ଯିବା। ଫାଟି ଯାଇଛି ପଡ଼ିକି।
ୱାଓ, କେତେ ବଢ଼ିଆ ପିଜୁଳି ଆସିଛି ଗଛରୁ! ମସ୍ତ ଦେଖାଯାଉଛି ଗଛ ପିଜୁଳି। ଆଜି ପୁଣି ଗଛରୁ ଆସିଛି ପାଣି କଖାରୁ, ତାକୁ ଆମେ ରାଇ କରିବା। ବାଡ଼ିରୁ ଆସିଛି, ତୋଳିଲା ବେଳେ ଫାଟି ଯାଇଛି। ଧୋଇକି ରଖାହେଇଛି, ତାକୁ ଏବେ ତରକାରୀ ପାଇଁ ରେଡ଼ି ହେବ। ପାଣି କଖାରୁ ପିଜୁଳିଟା ଆମେ ଖାଇ ନେବା। କିଏ ଖାଇବେ ଆସନ୍ତୁ,
କିଏ ଖାଇବେ ଆସନ୍ତୁ। ମୁଁ ଯାଉଛି ଖାଇବି। ପିଜୁଳି କିଏ ଖାଇବେ? ମୁଁ ଯାଉଛି ଖାଇବି। ଆପଣମାନେ ଯଦି ଖାଇବେ ମୋତେ ଜଣେଇବେ, ମୁଁ ପଠେଇଦେବି। ଚୋପାଟା ବହୁତ ଟେଷ୍ଟ ଲାଗୁଛି। ପିଜୁଳି ବି କେତେ ଟେଷ୍ଟ ହେଇଥିବ, ପୁରା ମିଠା।
ଦେଖନ୍ତୁ, ଲେଟ୍ ହେଇଗଲାଣି। ବାପା ସେଥିପାଇଁ ପାଣି କଖାରୁ କାଟି ଦେଉଛନ୍ତି ଛୋଟ ଛୋଟ ପିସ୍ କରି, ଚୋପା ଛଡ଼େଇ। ତାକୁ ଆମେ ଭଲସେ କାଟିଦେବା। ତାପରେ ଛୋଟ ପିସ୍ ହେଇଗଲେ ତ ବହୁତ ଭଲ ଦେଖାଯାଏ। ତ ପାଣି କଖାରୁ ତାକୁ ଚୋପା ଛଡ଼େଇ କାଟିଦେଲେ କ୍ଲିଅର୍ ହେଇଗଲା। ତାପରେ ଆମେ ଆଳୁ ଫାଳୁ ଛୋଟ ପିସ୍ କରି କାଟିବା। ଆଉ ମୁଁ ବି ଆଳୁ ପକାଉଛି, ଆପଣ ଚାହିଁଲେ ବି ସାରୁ ବି ପକାଇ ପାରିବେ। ସୋରିଷ ବାଟଣରେ ବହୁତ ଭଲ ଲାଗେ। ମୁଁ ଯେହେତୁ ମସଲାରେ ଅଲଗା, ଦେଖନ୍ତୁ, ମୁଁ ଯେହେତୁ ମସଲାରେ କିଛି ଆଇଟମ୍ କରିବି, ତାକୁ ଫାଷ୍ଟ ଧୋଇ ନେଉଛି ଭଲସେ। ଧୋଇଦେଲା ପରେ ତାକୁ ଆମେ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏବେ ଗ୍ୟାସ୍ରେ କଢ଼େଇ ବସେଇଲିଣି। ତ କଢ଼େଇ ତାତି ଆସିଲେ ତ ଆପଣ ତେଲ ଆଡ଼୍ କରିବେ। ସୋରିଷ ତେଲ ମୁଁ ପକାଉଛି, ଆପଣ ବି ଚାହିଁଲେ ନର୍ମାଲ୍ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ତା ଦେହରେ ଜିରା, ସୋରିଷ ଆଉ ଲଙ୍କା ତାକୁ ଫୁଟେଇବା। ଫୁଟି ସାରିଲା ପରେ, ଭଲସେ ଫୁଟି ଆସିଲେ ଫୁଟଣଟା, ତ ଆପଣ ତା ଦେହରେ ଯେଉଁ ପାଣି କଖାରୁ ଆମେ ରଖିଛୁ, ତ ସେଇଟାକୁ ଆଡ଼୍ କରିବା। ଫୁଟି ଆସିଲାଣି, ବର୍ତ୍ତମାନ ମୁଁ ପାଣି କଖାରୁ ପକାଉଛି। ତ ସେଇଟାକୁ ଆମେ ସନ୍ତୁଳି ଦେବା ଭଲସେ।
ପାଣି ମରି ଆସିବା ପର୍ଯ୍ୟନ୍ତ।
ଦେଖନ୍ତୁ, ଭଲସେ ପାଣି ମରିବା ପର୍ଯ୍ୟନ୍ତ ଆମେ ସନ୍ତୁଳି ନେବା। ଦେଖନ୍ତୁ, ମୋ ରୋଷେଇ ଚାଲିଛି ଏବେ। ଛୋଟ କିଚେନରେ ମୋର ରୋଷେଇ ଆରମ୍ଭ ଚାଲିଛି, ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ, ଆମେ ବନେଇବା କଣ୍ଟିନ୍ୟୁ। ଦେଖନ୍ତୁ, ଏବେ ଆଳୁ ମୁଁ ଆଡ଼୍ କରିଦେଲି, କାରଣ ଟିକେ ପାଣି କଖାରୁଟା ସନ୍ତୁଳି ଆସିଲା। ଆଳୁ ଆମେ ଆଡ଼୍ କରିଦେଲେ। ଯେହେତୁ ପୁରା ପିଓର ବିନା ପିଆଜ ରସୁଣ କରିବା, ତ ପିଆଜ ରସୁଣ କିଛି ପକେଇନେ, ଖାଲି ସେମିତି କରୁଛି। ଦେଖନ୍ତୁ, ତ ତା ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଲୁଣଟା ଠିକ୍ ପଡ଼ିବା ଦରକାର, ଦେଖିକିରି ପକାଇବେ। ଯେତିକି ପରିମାଣରେ ତରକାରୀ ବନେଇଥିବେ, ସେତିକି ପରିମାଣରେ ହିଁ ଲୁଣଟା ପଡ଼ିବ। ଲୁଣ ପରେ ଆମେ ହଳଦୀ ପକାଇ ନେବା। ହଳଦୀ ଦେଖିକିରି କଲର୍ ଅନୁସାରେ ପକାଇବାକୁ ପଡ଼ିବ। ଅଧିକା ହେଇଗଲେ ଅଧିକା କଲର୍ ମାନେ ହଳଦୀ ଲାଗିପାରେ, ତ ଦେଖିକି ପକାଇବେ। ସ୍ୱାଦ ଅନୁସାରେ ସବୁ ଜିନିଷ ପଡ଼ିଲା। ତ ତାପରେ ଏଇଟା ସନ୍ତୁଳି ହେଇଗଲା। ଲୁଣ ହଳଦୀ ପରେ ସନ୍ତୁଳି ହେଇଗଲା ପରେ ପାଣିଟା ମରି ଆସିବ। ତାପରେ ଆମେ ସେତେବେଳେ ଯାଇକି ଆମେ ସନ୍ତୁଳିବାକୁ ପଡ଼ିବ, କାହିଁକିନା ପାଣି କଖାରୁ ତ ଅଲରେଡ଼ି ପାଣି ହିଁ ବାହାରେ, ତ ଅଧିକା ସମୟ ତାକୁ ବି ଟିକେ ସନ୍ତୁଳିବାକୁ ପଡ଼ିବ। ଦେଖନ୍ତୁ, ଟିକେ କଲର୍ ହେଇ ଆସିଲାଣି। ଅଲରେଡ଼ି ପାଣି ମରିଗଲାଣି, ଏବେ ଲାଗି ଆସୁଛି। ତ ଏବେ ଯେହେତୁ ପାଣି ମରି ଆସିଲାଣି, ଏବେ ମୁଁ ଟିକେ ପାଣି ଦେଉଛି। ତା ଦେହରେ ଆମେ ଯେହେତୁ ମସଲା କିଛି ଆଡ଼୍ କରିବା, ସବଜି ମସଲା। ଦେଖନ୍ତୁ, ସବଜି ମସଲା ଆଡ଼୍ କରୁଛି। ତା'ର ମାନେ ସ୍ୱାଦ ଅନୁସାରେ ଆମକୁ ବି ମସଲାରେ ଯେହେତୁ କରାହେଉଛି, ତ ଟିକେ ଟେଷ୍ଟ ଲାଗିବ, ଯେହେତୁ ମସଲାଟା ସେଇ ହିସାବରେ ମୁଁ ଆଡ଼୍ କରୁଛି। ଆଉ ତାପରେ ଆପଣ ଲଙ୍କା ଗୁଣ୍ଡ, ଯେଉଁଟା ଆମର ହେଉଛି ଚିଲି ପାଉଡ଼ର, ତାକୁ ବି ଆଡ଼୍ କରିପାରିବେ। ଯଦି ଆପଣ ରାଗ ଖାଉଛନ୍ତି, ତ ଦେଖିକିରି ସେଇ ହିସାବରେ ଆଡ଼୍ କରିବେ। ମୁଁ ଯେହେତୁ ଅଳ୍ପ ଟିକେ ଆଡ଼୍ କରିଛି। ଦେଖନ୍ତୁ, ଟିକେ କଲର୍ ବି ଆସିବ ଆଉ ଟେଷ୍ଟ ବି ରହିବ। ତାପରେ ଆମେ ଜଷ୍ଟ ଟିକେ ପାଣି ତ ଅଛି, ତ ଆମେ ସେଇ ହିସାବରେ ତାକୁ ସିଝିବା ପାଇଁ, ପାଣି ଟିକେ କମି ମରିବା ପାଇଁ ତାକୁ ଛାଡ଼ିଦେବା। ଆଉ ବର୍ତ୍ତମାନ ତାକୁ ସାଇଜ୍ କରି ତାକୁ ଘୋଡ଼େଇ ନେବା ଗୋଟେ ଢାଙ୍କୁଣୀରେ। ଘୋଡ଼େଇଲା ପରେ ତ ସମୟ ଛାଡ଼ିଦେବା 5-10 ମିନିଟ୍, ତା ଭିତରେ ସେ ହେଇଯିବ। ଦେଖିଦେବା। ଦେଖନ୍ତୁ, ଏବେ ଅଲରେଡ଼ି ଆମର ପ୍ରିପାରେସନ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାଡ଼ିର ପାଣି କଖାରୁ ସବଜି। ଗୋଟେ ରେସିପି ଆପଣଙ୍କୁ କେମିତି ଲାଗିଲା କହିବେ। ଏଠି ତ ଆମର ଅଲରେଡ଼ି ଭାତ ହେଇଯାଇଛି ଲଞ୍ଚ ପାଇଁ, ଡାଲି, ମୁଗ ଡାଲି, କଲରା ଭଜା। ଆଉ ଏଇଟା ଗୋଟେ ଦେଖିଲେ ପାଣି କଖାରୁ ରେସିପିଟା ବନା ହେଇଛି। ଦେଖନ୍ତୁ, ମୋ ଲଞ୍ଚ ପୁରା ପ୍ରିପେୟାର କରିଛି, ଭାତ, ଡାଲି ଆଉ କଲରା ଭଜା। ଏଠି କଲରା ଗୋଟେ ପୋଡ଼ିକିରି ତା ଦଳିଲେ ଗୋଟେ ବଢ଼ିଆ ଲାଗେ, ସେଇଟା ଗୋଟେ। ଆଉ ତା ସହିତ ମୋ ରେସିପିଟା ଦେଖିଲେ, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ମୁଁ ତ ଲଞ୍ଚ କରି ବସିଲିଣି, ମୁଁ ଟେଷ୍ଟ କରି ଜାଣିସାରିଲିଣି।
ଦେଖନ୍ତୁ, ଆପଣମାନେ ଖାଇବେ, ମୁଁ ତ ଏବେ ଖାଉଛି। ଆଉ ଲଞ୍ଚରେ ତ ଆମର ଭାତ, ମୁଗ ଡାଲି, କଲରା ଆଳୁ ଭଜା, ଆଉ ଗୋଟେ କଲରାକୁ ପୋଡ଼ିକି ଚକଟି ଖାଇବା, ସେଟା ବହୁତ ଭଲ ଲାଗେ। ଆଉ ଦେଖିଲେ ତ, ସ୍ପେଶାଲ୍ ରେସିପି ଗୋଟେ କରିଥିଲି ବାଡ଼ିରୁ ଆଣିକି ପାଣି କଖାରୁ। ତ ସେଇଟାକୁ ସୋରିଷ ବାଟଣ ଦେଇ କରନ୍ତି, ଆଉ ମୁଁ ବି ମସଲା ଗୁଣ୍ଡ ଦେଇ କେମିତି କରାଯାଏ ସେଇଟା ସାଧାରେ ସେଇଟା ଗୋଟେ ବନେଇଛି। ଆଉ ଆପଣମାନେ ତ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି।
ଏବେ ଆସନ୍ତୁ ଖାଇନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେଥିପାଇଁ ଆଜିର ବ୍ଲଗ୍ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।